ପୁତ୍ର ପୁତ୍ର ବୋଲି ଗାନ୍ଧାରୀଙ୍କ ନାମ ଆହା ପୁତ୍ର, ଆହା ପୁତ୍ର Dushasan ବୋଲି। ବାଳକ, ତୁମର Pandava କୁଳତିଲକ ବୀର Abhimanyu.
ଓ ସଂଜାତ ଯେ Abhimanyu ଜାଣୁ ପୁତ୍ର।
ହଁ, ତୁମେ ଅନ୍ଧ ଧୃତରାଷ୍ଟ୍ରଙ୍କର କୁଳବାସୀର ଦ୍ୱିତୀୟ ପୁତ୍ର Dushasan, ଯେଉଁ ହସ୍ତେ ମୋ ବଡ଼ ମାଙ୍କ କେଶ ଅପସାରଣ କରି ସଭା ମଧ୍ୟକୁ ଆଣିଥିଲୁ, ସେଇ ହସ୍ତଟିକୁ ତୋ କାନ୍ଧରୁ ଆଜି ଉପାଟନ କରିବି।
ଉତ୍ତମ ଶିଶୁ, ତୋର ଏତେ ସାହସ, Dushasan ଭୁଜେ ଉପାଟନ କରିଦେବି ପ୍ରତିଶୋଧ। ତୋ ଦାଦା ବଡ ବାବା ଲଜ୍ଜାହୀନ ହେଇ ବସିଥିଲେ ସଭା ମଧ୍ୟେ।
ସେମାନେ ସତ୍ୟ ଖଣ୍ଡ ତୁମେ ମା ପାପି କୌରବେ, ତୁମର ପାପର ପରିଣାମ ଅତି ଭୟଙ୍କର ହୋଇ ସଭା ମଧ୍ୟ ଦେଖାଗଲା ପାର୍ବତୀଙ୍କ ଚାରିଜଗନ ଦେଖି ହସିଲେ ପାଣ୍ଡବେ, ଲଜ୍ଜା ପାଇ କୌରବେ ପୋତିଦେଲା ମଥା। ଲଜ୍ଜା ନିମନ୍ତେ ପାଇଁ ବସ୍ତ୍ର ଦେଲା ମୋର ବଡ଼ମା। ସତ୍ୟକୁ ଲଜ୍ଜାହୀନ ପାଣ୍ଡବେ ନା କୌରବେ? ଓ ଅସହ୍ୟ, ଅସହ୍ୟ, ଅସହ୍ୟ Abhimanyu.
Dushasan ଗଦା ହୁଏ ଆରାଧିରେ ରକ୍ତ କରିବା ଶୋଷଣ ନିମନ୍ତେ।
ଦେଖ ପାପୀ Dushasan, କିଏ କା ରକ୍ତ କରିବ ଶୋଷଣ। Naga ସୁରେ ସର ଗନ୍ଧର୍ବ କିନ୍ନର ତ୍ରିଦଶ ଦେବତା ଆସି ସାହାଯ୍ୟ କଲା ସୁଦ୍ଧା ଭୟ କରେ ନାହିଁ ଏଇ ବୀର Abhimanyu. ଯଦି ବଞ୍ଚିବାକୁ ଚାହଁ, ତେବେ ବିରୋଧର ପରିତ୍ୟାଗ କରି ତୁମ ମାତା ଗାନ୍ଧାରୀ ଠାରୁ ଦୁଗ୍ଧ ପାନ କର।
ତେବେ ମୋର ରାଜପୁତ୍ର
ଅନ୍ଧସୁତ, ଆଖି ଥାଉ ଥାଉ ହଉ କିମ୍ବା ଅନ୍ଧ, ତୁମର ଗୁରୁ ଅଟନ୍ତି ମୋର ମାମୁଁ। ତାଙ୍କଠୁ ଶିଖିଲି ମୁଁ ମଲ୍ଲ ଯୁଦ୍ଧ।
ତେବେ ଆଗରେ ଆସ Abhimanyu.
ଉଠେଇ ଅସ୍ତ୍ର, କରନ୍ତୁ ଯୁଦ୍ଧ।
Arjun ନନ୍ଦନ, ଏଣିକି ଆମକୁ ଅନ୍ୟ ଯୁଦ୍ଧ କରିବାକୁ ହେବ। ସମସ୍ତ ସପ୍ତରଥୀକୁ ମୋର କଠୋର ଆଦେଶ, ସର୍ବ ହେଉଣ ଏକାଗ୍ର କର ବୃଷ୍ଟି। ଶ୍ରାବଣ ମାସରେ ଯେପରି ଜଳ ବୃଷ୍ଟି କରାଇବା ବିଧି, କ୍ଷଣ ମାତ୍ର ତାକୁ ଆଉ ନ ଦିଅ ପ୍ରଶ୍ରୟ।
କଣ କରିବି? Dushasan ଗଦା ହସ୍ତେ ରଥ ହେଲା ମୋର ଧୂଳିସାସ, ଅସ୍ତ୍ର ହେଲା ମୋର ଶୂନ୍ୟ, ଅଛି କେବଳ ପାଖେ ରଥ ଚକ୍ର। ହେ ମଝିଆ ବାବା ବୃକୋଦର, କେଉଁଠି ଅଛି ଦିଅ ଦେଖିଦିଅ ମୁଖ ତୁମର। ଅନ୍ୟ ଯୁଦ୍ଧ ଖେଳି ସପ୍ତରଥୀ ମାରୁଛନ୍ତି ମତେ। ମା ବାବା ଆଉ ତୁମେ କାନ୍ଦିବ ନାହିଁ। ରେଖା ଉତ୍ତରା ଆଉ ତମ ସହ ଦେଖା ହେବ ନାହିଁ। ଆସିଗଲେ କୌରବେ, ଆଉ କି କରିବି ଉପାୟ? ମୁଁ ବୀର ପୁତ୍ର, ବୀର ରକ୍ତରେ ଗଢ଼ା ମୋର ଶରୀର। ଏଇ ରଥଚକ୍ରେ Kaurava ସହ କରିବି ସଂଗ୍ରାମ। ଆସ ଆସ ସପ୍ତରଥୀ। କଣ କରିବି? ହେ ପିତାଙ୍କର ଗୁରୁ ପୁଣି ବ୍ରାହ୍ମଣ, ଏପରି ଅନ୍ୟାୟ କରିବା କଣ ଉଚିତ? ଏ ଦାନୀ ମହାଜ୍ଞାନୀ ଆଉ ସର୍ବ ହୋଇ ଅନ୍ୟାୟ କଲେ କଣ କ୍ଷତ୍ରିୟ କର୍ମ? ହେ ସପ୍ତରଥୀ, ଅନ୍ୟାୟ କରିବା ଉଚିତ? କ୍ଷତ୍ରିୟ ରଣନୀତି ଅଟେ। ଅସ୍ତ୍ର ଖଣ୍ଡିଏ ଦିଅ ମତେ।
ସପ୍ତରଥୀ,
ଅଜିଆ ବାବା ଗୁପ୍ତଧର, କେଉଁଠି ଅଛ? Kaurava ଶଳେ ଦିଅ ମୁଖେ ଜଳ।
ଜୟ ଶ୍ରୀ Jagannath. ପ୍ରଭୁ Shri ଗଣେଶଙ୍କର